ସଂଗୋପନ କାହାଣୀ। ଲେଖକ ମନୋଜ ଦାସ। ଏଇ ଉଦୁଉଦିଆ ଦୁଇପହରଟାରେ ହେମନ୍ତ ଖୁବ୍ ଗୋଟାଏ ତତଲା ଧମକ୍ ଦେବାର ମତଲବ ନେଇ ରୁମ୍ ବାହାରକୁ ଆସି ହତବାକ୍ ହୋଇ ଦେଖିଲା, ସାନଭାଇ ନୁହେଁ, ଖୋଦ୍ ବାପା ନୂଆ ଚକ୍‌ଚାକ୍ ସାଇକେଲ୍‌ଟିକୁ ଧଡ୍‌ଧାଡ୍ ଶବ୍ଦ କରି ପିଣ୍ଡା ତଳକୁ ନେବାର ଚେଷ୍ଟା କରୁଛନ୍ତି। ହେମନ୍ତ ଆଡ଼ୁ ଅମାୟିକ ଭାବରେ ଆଖି ଫେରାଇ ନେଇ ସିଏ କହିଲେ, "ଇଏ ମୁଁ ଟିକିଏ ୟାଙ୍କ ହେମବାବୁଙ୍କ ଘର ଆଡ଼ୁ ଆସୁଛି। ତୋର ତ ଏବେ କୁଆଡ଼େ ଯିବାର ନଥିବ।" ହେମନ୍ତ ଥତମତେଇ ଯାଇ କହିଲା, "ମୋ କଥା ନୁହେଁ ଯେ, ତେବେ ଏ ଖରାଟାରେ ଆପଣ କାର୍ କିମ୍ବା ରିକ୍ସାଟାଏ।" "ନାଇଁ ମ।" ଶରତବାବୁ ସାଇକେଲ୍ ଧରି ଫାଟକ ବାହାରକୁ ଚାଲିଗଲେ। ହେମନ୍ତ ଗୋଟାଏ କିଂକର୍ତ୍ତବ୍ୟବିମୂଢ଼ ଅନୁଭୂତି ନେଇ ଦୁମ୍‌କିନା ଯାଇ ଖଟ ଉପରେ ପଡ଼ିଗଲା। ଶତାବ୍ଦୀର ଏକ-ଚତୁର୍ଥାଂଶ କାଳ ଅବାରିତ ଭାବେ କାର୍ ଚଢ଼ି, ମୋଟା ପେନ୍‌ସନ୍ ସହ ଅବସର ନେବା ପରେ ଆଜି ତା'ର ବାପା ଏତେବେଳେ ବିଚ୍‌ବଜାରରେ ସାଇକ୍ଲିଂ କରୁଥିବେ! ଆଶ୍ଚର୍ଯ୍ୟ! କାର୍‌ରେ ବୁଲିବାଟାକୁ ସଫୋକେସନ୍ ଆଖ୍ୟା ଦେଇ ସେ ଅବଶ୍ୟ କିଛିଦିନ ହେଲା ରିକ୍ସା ଚଢୁଥିଲେ। ତା ପରେ ଆଜି ହଠାତ୍ ଏ ସାଇକେଲ୍! ଲମ୍ବମାନ ପିଚୁରାସ୍ତା। ଉତ୍ତାପରେ ତରଳିଯାଇ ସ୍ଥାନେ ସ୍ଥାନେ ବିଚ୍କାଟିଆ ଚିକ୍‌ଚିକ୍ କରୁଛି। ଶରତବାବୁ ସାଇକେଲ୍ ଛୁଟାଇଛନ୍ତି। ସିସ୍ ବ୍ରେକ୍। ଶରତବାବୁ କଣ୍ଠ ଖୁବ୍ ଧୀର କରି କହିଲେ, "ହେ ଚିନାବାଦାମବାଲା!" ଅତି ବିଳମ୍ବିତ ରୀତିରେ ଚିନାବାଦାମବାଲା ନବାବଙ୍କ ନାତି ଭଳି ନୟନ ମେଲି ଅନାଇଲା। 2-4 ସେକେଣ୍ଡ। ହଠାତ୍ ତା'ର ମଦାଳସ ଆଖିରେ ଯୁଗାନ୍ତକାରୀ ପରିବର୍ତ୍ତନ ଦେଖାଦେଲା ଓ ସେ ସ୍ପ୍ରିଙ୍ଗ ଖେଳନା ଭଳି ଏକ କୁଦାରେ ଠିଆ ହୋଇପଡ଼ି ନିଜର କର୍ତ୍ତବ୍ୟ ସ୍ଥିର କରିନେଇ ଏଟେନସନ୍ କରି କହିଲା, "ସଲାମ ସାହେବ।" ଶରତବାବୁ କହିପକାଇଲେ, "ସଲାମ ସାହେବ? ତୁ କ'ଣ ମୋତେ ଚିହ୍ନିଚୁ କିରେ?" ଚିନାବାଦାମବାଲା ହାତ ଦଳିଲା, "ହଁ ହଜୁର।" ଶରତବାବୁଙ୍କ ଛାତି ଧଡ଼ଧଡ଼ ହେଲା। ସେ ଚାରିଆଡ଼ୁ ଆଖି ଫେରାଇ ନେଇ ଚୁପ୍ ଚୁପ୍ କହିଲେ, "4 ପଇସାର ବାଦାମ ଦେଲୁ, କ୍ୱିକ୍ କ୍ୱିକ୍।" ପଞ୍ଜାବୀ ପକେଟରେ ବାଦାମ ଭର୍ତ୍ତି କରୁ କରୁ ହଠାତ୍ ତାଙ୍କର ମନେ ପଡ଼ିଗଲା ଏବଂ ସେ ଆତଙ୍କିତ ହୋଇ କହିଲେ, "ଆରେ ହେ, ମୁଁ ତ ପଇସା ମାନେ ମନିବ୍ୟାଗ୍‌ଟି ଛାଡ଼ି ଆସିଛି।" କୃତାର୍ଥ ହୋଇ ଚିନାବାଦାମବାଲା କହିଲା, "ହେଉ ସାହେବ, ଇଏ କୋଉ କଥା, କୋଠିରୁ ନେଇନେବି ନାହିଁ?" "ଆରେ ନାହିଁ ନାହିଁ, କୋଠିକୁ ଯିବା ଦରକାର ନାହିଁ। ଆଗାମୀକାଲି ଏତେବେଳକୁ ତୁ କ'ଣ ଏଇଠି ଥିବୁ? ମୁଁ ଦେଇଯିବି। ଖବରଦାର, କୋଠିକୁ ଯିବୁ ନାହିଁ।" ସାଇକେଲ ଚାଲିଛି। ଏଇ ରାସ୍ତାଟାରେ ସହର ବିଶେଷ ପ୍ରସାର ଲାଭ କରିନାହିଁ। ପିଚୁ ରାସ୍ତା ଶେଷ ହେଲା। ଏଥର ନାଲି ଧୂଳି। କଦାଚିତ୍ ଧୂଳିର ଧୁମାଳବାନା ଉଡ଼ାଇ ଉଡ଼ାଇ କେଁ କଟର ଶଗଡ଼। ଶରତବାବୁ ବଡ଼ ରାସ୍ତା ଛାଡ଼ି ଏଥର ଡାହାଣକୁ ବଙ୍କେଇଲେ। ଆହୁରି ନିଛାଟିଆ। ଦୁଇପଟେ ପୂର୍ବତନ ଜମିଦାରଙ୍କ ବିସ୍ତୃତ ଆମ୍ବ ବଗିଚା। ଗୁଡ଼ାଏ କପୋତର ଡାକ। ହ୍ୟାଣ୍ଡଲଟା କମ୍ପରୋଗୀ ଭଳି ଥରୁଛି। ଦୁର୍ବଳତା? ହୁଟ୍! ଶରତବାବୁ ନିଜକୁ ପ୍ରବୋଧ ଦେଲେ, ବହୁବର୍ଷର ଅନାଭ୍ୟାସ ଫଳରେ ଏଇଆ। ଦୁଇ ଚାରିଥର ଚଢ଼ିଲେ ସେ ଅଲିମ୍ପିକ୍ ସାଇକ୍ଲିଷ୍ଟ ବନିଯିବେ। ଇ ବାପ୍ରେ, ଆଖୁକ୍ଷେତ! ବଢ଼ିଛି ଚମତ୍କାର। ଶରତବାବୁ ପ୍ରଥମେ ରାସ୍ତାକଡ଼ର ଗୋଟାଏ ଆମ୍ବଗଛ ଦିହକୁ ସାଇକେଲ ଡେରି ଦେଉଥିଲେ। ତାପରେ ଭୁଲ ସୁଧାରି ସାଇକେଲ ନିଜ ସାଥିରେ କିଆରି ଭିତରକୁ ଥୋଡ଼ାଏ ବାଟ ଓଟାରି ନେଇ ଯାଇ ବେଣାବଣ ଘଞ୍ଚ ହିଡ଼ ଉହାଡ଼ରେ ଶୁଆଇଦେଲେ। ଏଥର ରାସ୍ତାରୁ ଦେଖାଯିବନି। ହାତ ଅବଶ୍ୟ କିଞ୍ଚିତ୍ ଦୋଦପାଞ୍ଚ ହେଲା। ରୋମମୂଳ ସବୁ ଟାଙ୍କୁରି ଉଠିବା ଭଳି ଲାଗିଲା। କିନ୍ତୁ ସେ କଣ୍ଟାବେଢ଼ା ଭିତରକୁ ହାତ ବଢ଼ାଇ ମଟାସ୍ କରି ପତଳା ଆଖୁଧଣ୍ଡାଟିଏ ଭାଙ୍ଗି ଆଣିପାରିଲେ। ରୁମାଲ ବିଛାଇ ବୁଦା ଉହାଡ଼ରେ ବସି ବହୁବର୍ଷ ପରେ ସେ ନିଜର ଦନ୍ତପଂକ୍ତିର ଶକ୍ତତା ସମ୍ପର୍କରେ ପୁନଃ ନିଶ୍ଚିତ ହେଲେ।
ଯେତେବେଳେ ଦୁଇ କଳ ବାହି କେତେ ଟୋପା ଗାଢ଼ ଆଖୁରସ ପଞ୍ଜାବୀର ଚରିତ୍ରକୁ କଳଙ୍କିତ କଲା, ଶରତବାବୁ ସେତିକିବେଳେ କିଏ ଯେପରି ସେଇପଟେ କଥାବାର୍ତ୍ତା କରି ଆସୁଥିବାର ଶୁଣିଲେ। ସେ ହିଡ଼ ତଳେ ମିଶିଯିବାକୁ ଚେଷ୍ଟା କଲେ। ସୂର୍ଯ୍ୟାସ୍ତ ସମୟକୁ ଶରତବାବୁ ଘରକୁ ଫେରିଆସି ପୋଷାକପତ୍ର ପରିବର୍ତ୍ତନ କରିବା ବେଳକୁ ସ୍ତ୍ରୀ ଆସି ପଚାରିଲେ, "ହଇହେ, ତମେ କୁଆଡ଼େ ଟୋକା ଟାକାଳିଆଙ୍କ ଭଳି ସାଇକେଲ ଚଢ଼ି ହେମବାବୁଙ୍କ ବସାଆଡ଼େ ଯାଇଥିଲ?" ଶରତବାବୁ ମୁରୁକି ହସି ଭିନ୍ନ ଧରଣର କଥା ଗୋଟାଏ କହିବାକୁ ଯାଉଥିଲେ। କିନ୍ତୁ ସେସବୁ ବୃଥା ବୋଲି ମନେକରି କହିଲେ, "ବୁଝୁନ, ବୃଥାଟାରେ ଘରେ ବସି ବସି ପେଟ୍ରୋଲ ଗୁଡ଼ାଏ ଖର୍ଚ୍ଚ କରି କ'ଣ ଲାଭ?" ହେମନ୍ତଙ୍କ ମା ପାଇଁ ଏଭଳି ଯୁକ୍ତିଯୁକ୍ତ କଥା ସର୍ବଦା ମୂଲ୍ୟବାନ। ସେ ଆପ୍ୟାୟିତା ହୋଇ ଚାଲିଗଲେ ଏବଂ ଶରତବାବୁ ଦୀର୍ଘ ନିଃଶ୍ୱାସଟିଏ ଛାଡ଼ିଲେ। ସନ୍ଧ୍ୟା ହେଲା। ଚଟାଣରେ ଚକା ପାରି ବସି ସେ ପୁରୁଣା ଆଲମାରିଟାର ସବା ତଳ ଥାକରୁ ବହୁବର୍ଷ ଧରି ବନ୍ଧାହୋଇ ରହିଥିବା ବହି ଓ ଖାତାପତ୍ରର କେତୋଟି ପୁଟୁଳା କାଢ଼ିଲେ। ଦୁଇ ତିନି ଯୁଗର ଗଣ୍ଠି ଖୋଲିବା ସହଜ ନୁହେଁ। ତଥାପି ବ୍ଲେଡ଼ରେ କାଟିବାକୁ ମନ କହୁନାହିଁ। ପୋକ କାଟି ଛିନ୍‌ଛତ୍ର କରିଦେଲାଣି। ଏଇଟା ପାଟନା ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଇଂରାଜୀ ସିଲେକ୍ସନ। ବଡ଼ ବଡ଼ ଅକ୍ଷରରେ ଦ୍ୱିତୀୟ ପୃଷ୍ଠାରେ ଲେଖା, ଶ୍ରୀମାନ ଶରତଚନ୍ଦ୍ର ପଟ୍ଟନାୟକ, ଏ ଷ୍ଟୁଡେଣ୍ଟ ଅଫ୍ ଇତ୍ୟାଦି। ଉପରେ ଗଡ୍ is good. Art କାଗଜରେ ଛାପା ମହାମାନ୍ୟ ସମ୍ରାଟଙ୍କ ମୁହଁ ଅସରପା ବର୍ଜିତ ଆବର୍ଜନା ଯୋଗୁଁ ବଡ଼ କରୁଣ ଦେଖାଯାଉଛି। ଏଇ ଖାତା ଇଣ୍ଟରମିଡିଏଟ୍ କ୍ଲାସର। ଶେଷ ପୃଷ୍ଠାରେ ଲିଭନ୍ତ ମ୍ରିୟମାଣ ଅକ୍ଷର, "She is looking at you." ଶରତବାବୁଙ୍କ ଦିହ ଭିତରେ ବିଦ୍ୟୁତ୍ ଖେଳିଗଲା। ଏ ହସ୍ତାକ୍ଷର ଶଶାଙ୍କର। ସିଟି ହେଉଛି ମିସ୍ ସୁପ୍ରଭା ଦାସ। ଅର୍ଥାତ୍ ସୁପ୍ରଭା ତାଙ୍କରି ଆଡ଼େ ଲୁକିଂ। ହାୟ ରେ! କେବଳ ତା କପାଳର ବିନ୍ଦୁଏ କୁଙ୍କୁମ, ରୋଲ୍ଡ ଗୋଲ୍ଡ ଚେନ୍‌ରେ ବନ୍ଧା ଚିକ୍‌ମିକ୍ ରିଷ୍ଟୱାଚ୍ ଏବଂ ହସନ୍ତ ଅବସ୍ଥାରେ ତା ଗାଲର ବିନ୍ଦୁଏ ବିଦ୍ୟୁତାଭ ଘୂର୍ଣ୍ଣି ଛଡ଼ା ଆଉ କିଛି ମନେ ପଡ଼ୁନାହିଁ। ସୁପ୍ରଭା ଦାସ। ସିଏ ଯେଉଁଦିନ ଯାହା ଆଡ଼େ ଲୁକିଂ କରୁଥିଲା, ଜୀବନରେ ଅନ୍ତତଃ ସେଇ ଦିନକ ପାଇଁ ଡାଏରୀ ଲେଖିବା ସକାଶେ ସେ ବଡ଼ ଜୋର ପ୍ରେରଣା ଅନୁଭବ କରୁଥିଲା। ହଠାତ୍ ଦିନେ ସଭିଏଁ ଦେଖିଲେ, ବିଜ୍ଞାନ ବିଭାଗ ପଛପଟ କାନ୍ଥରେ ଏକ ସର୍ବଜନପ୍ରିୟ ଗାଣିତିକ ଚିହ୍ନ ଆଙ୍କି ତା'ର ଗୋଟିଏ କଡ଼ରେ ଚକ୍ ଖଡ଼ି ଯୋଗେ ସୁପ୍ରଭାର ନାମ ଏବଂ ଅନ୍ୟ କଡ଼ରେ ନବାଗତ ଭୂଗୋଳ ଅଧ୍ୟାପକ ନରେନ ଚାଟାର୍ଜୀଙ୍କ ନାମ ଲେଖା ହୋଇଛି। କିଛିଦିନ ନ ଯାଉଣୁ ଅନ୍ତର୍ଦେଶୀୟ ବୈବାହିକ ନିମନ୍ତ୍ରଣପତ୍ର ଜଗତରେ ନବଯୁଗର ସୂତ୍ରପାତ କରି ସୁପ୍ରଭା ଓ ନରେନ ଉଭୟଙ୍କ ଦସ୍ତଖତରେ ଛପା ହୋଇଥିବା ଖଣ୍ଡିଏ ଖଣ୍ଡିଏ ନିମନ୍ତ୍ରଣପତ୍ର ସୁପ୍ରଭାର ସମସ୍ତ ସହପାଠୀ ପାଇଲେ। ଶରତବାବୁଙ୍କ ଜୀବନରେ ସେ ଦିନଟି ଅବିସ୍ମରଣୀୟ। କାରଣ ସନ୍ଧ୍ୟାର ଅନ୍ଧକାରରେ ମୁହଁ ଲୁଚାଇ ନଈକୂଳରେ ବସି ନିଜର ଆଖି ପୋଛି ପୋଛି ସେ ଖଣ୍ଡିଏ ବଡ଼ ଧରଣର ରୁମାଲ ସନ୍ତସନ୍ତିଆ କରିପକାଇଥିଲେ। ଶରତବାବୁ ଗୋଟିଏ ପରେ ଗୋଟିଏ ପ୍ୟାକେଟ୍ ଖୋଲି ବହି ଓ ଖାତାଗୁଡ଼ିକୁ ଲୁଗାକାନିରେ ପୋଛିପାଛି ଦେଉଥିଲେ। ଏମ୍ପାୟାର କାଳିର ଲେଖାସବୁ ଅସ୍ପଷ୍ଟ ହୋଇଆସିଲାଣି। ଆଖିର ଦ୍ୟୁତି ବି ନିଷ୍ପ୍ରଭ। ଖୁବ୍ ମୁହଁ ପାଖକୁ ଆଣି ପଢ଼ିଲାବେଳକୁ ସେଥିରେ ଚୁମା ଦେବାକୁ ଇଚ୍ଛା ହେଉଛି। ଇତିହାସ ଖାତାର ଗୋଟିଏ ପୃଷ୍ଠାରେ ଶରତବାବୁ ଅଟକିଗଲେ। ଫଟୋଟିଏ ଅଠାଳିଆ ହୋଇ ଖାତା ସହିତ ଜଡ଼ିଯାଇଛି। ଖୁବ୍ ସତର୍କତା ସହକାରେ ସେ ଖଣ୍ଡି ବାହାର କରି ବହୁ ସମୟ ଧରି ସେ ତାକୁ ନିରୀକ୍ଷଣ କଲେ। ତା'ପରେ ଆଲମିରାଟିର ଉପର ଥାକରୁ ଖଣ୍ଡିଏ ସାଦା ଲଫାପା ଆଣି ତହିଁ ଭିତରେ ତାକୁ ଭର୍ତ୍ତି କରି ନିଜ ପକେଟରେ ପୂରାଇଲେ। ପରଦିନ ସକାଳଠୁଁ ଶରତବାବୁ ବାହାର ପିଣ୍ଡାରେ ଆରାମ ଚଉକି ପକାଇ ବସି ରହିଲେ। ଚିନାବାଦାମବାଲା ପହଞ୍ଚିଯିବ କି? ଅଣିଟି ଚଟାପଟ ତାକୁ ଦେଇ ବିଦା କରିଦେବାକୁ ପଡ଼ିବ। ଅନ୍ୟମାନେ ଦେଖିଲେ ବଡ଼ ଅଡ଼ୁଆ କଥା ହେବ।
ସେଦିନ ଦୁଇପ୍ରହର ବେଳକୁ ମଧ୍ୟ ହେମନ୍ତ ସାଇକେଲ ଶବ୍ଦ ଶୁଣିଲା। ସେ କିନ୍ତୁ ଆଉ ପଦାକୁ ଆସିଲା ନାହିଁ। ଶରତବାବୁ ରାସ୍ତାକଡ଼ର ପୂର୍ବ ପରିଚିତ ଗୁମୁଟି ପାଖରେ ପହଞ୍ଚି ଦେଖିଲେ, ଚିନାବାଦାମବାଲା ବାଳକ ଆଜି ଶୋଇପଡ଼ିନାହିଁ। ଆଖିରେ ତା'ର ଗଭୀର କୌତୂହଳ। ସେ ସଲାମ ବଜାଇଲା। ଶରତବାବୁ ତାକୁ ଦିଅଣିଟିଏ ବଢ଼ାଇଦେଲେ। ଚାରିଟା ପଇସା ଫେରାଇ ଦେବି ନା ଚିନାବାଦାମ ଦେବି? ଆଜି ଖୁବ୍ ତଟକା। ପଇସା ଦରକାର ନାହିଁ କି ବାଦାମ ବି ନୁହେଁ, ତୁ ନେ। ସାର୍, ସାର୍, ସେ କଥା ହୋଇପାରେ? ଭଗବାନ କ'ଣ ଭାବିବେ? ଚୁପ୍। ଶରତବାବୁ ପେଡେଲ ମାରି ଚାଲିଗଲେ। କିଛି ଦୂର ଯିବା ପରେ କିନ୍ତୁ ତାଙ୍କ ମନରେ ଗୋଟାଏ ଆତଙ୍କ ଉଙ୍କି ମାରିଲା। ବାଦାମବାଲା ବେଶୀ ବାହାଦୁରୀ ଦେଖେଇ ଅଣିଟି ଫେରାଇବା ପାଇଁ କୋଠିରେ ପହଞ୍ଚିଯିବ ନାହିଁ ତ? ସାଇକେଲ ବୁଲାଇ ସେ ପୁଣି ପଛକୁ ଫେରିଲେ। କିନ୍ତୁ ବାଦାମବାଲା ସେତେବେଳକୁ ସେଠୁଁ ଚାଲିଗଲାଣି। ପିଚୁରାସ୍ତା ଟପି, ଜମିଦାରଙ୍କ ସହକାର ଉଦ୍ୟାନ ପଛରେ ପକାଇ, ଗୋଟା ଗୋଟା ଶଗଡ଼ ବା ଟ୍ରକ୍ର ଧୂଳିଝଡ଼କୁ ବେଖାତିର କରି ସେ ଆଜି ନାଲିରାସ୍ତା ଉପରେ ବହୁଦୂର ଆଗେଇଗଲେ। ନିଛାଟିଆ ପଥରେ ଏକୁଟିଆ ବିରାଟ ବୋଝଟିଏ ମୁଣ୍ଡାଇ ଛିନ୍ନବସ୍ତ୍ରା ବୁଢ଼ୀଟିଏ ଚାଲିଛି। ପିଠିପଟେ ତାର ଝାଳର ସ୍ରୋତ ଖରାରେ ଝଲକୁଛି। ଶରତବାବୁ ଖୁବ୍ ଜୋରରେ ଅଥଚ ନିଃଶବ୍ଦରେ ସାଇକେଲ ଚଳାଇ ଠିକ୍ ତାଠୁଁ ଫୁଟେ ପଛରେ ଧାଇଁକିନା ବ୍ରେକ୍ ଦେଇ ବେଲ୍ ବଜାଇଦେଲେ। ସ୍ତ୍ରୀ ଲୋକଟା ଅତର୍କିତ ଭାବରେ କାଉଳି ମାଉଳି ଖାଇ ପଡ଼ିଯାଉଁ ଯାଉଁ ବର୍ତ୍ତିଗଲା। ମନେ ମନେ ଗଭୀର ଆତ୍ମତୃପ୍ତି ଲାଭ କରି ଶରତବାବୁ ଆହୁରି କିଛି ଦୂର ଆଗକୁ ଯାଇ ଏଥର ସାଇକେଲ ଫେରାଇଲେ। ଭାରି ଇଚ୍ଛା ହେଉଥିଲା କାହା ସହ ଟିକିଏ ଗପସପ କରନ୍ତେ। ମନେ ମନେ ତାଙ୍କର ଧାରଣା ହେଲା, ବୁଢ଼ୀଟି ଚମକି ପଡ଼ି ହୁଏତ ଏକ କରି ପକାଇଥିବ। ବିଚାରୀ! ଶରତବାବୁଙ୍କ ମନ ସହାନୁଭୂତିରେ ଭରିଗଲା। ସନ୍ଧ୍ୟାବେଳେ ନିଜ ବୈଠକଖାନାରେ ବସି ଚାହା ପିଉ ପିଉ ସେ ଅନୁଭବ କଲେ, ମନ ଯଦିଚ ବେଶ୍ ପ୍ରଫୁଲ୍ଲ, ଦେହଟା ଟିକିଏ କ୍ଳାନ୍ତ ହୋଇପଡ଼ିଛି। କିନ୍ତୁ ଏ କ୍ଳାନ୍ତିକୁ ଅସ୍ୱୀକାର କଲେ ଚଳିଯିବ। ଇମିତି କେତେ ଆଉ ସେ ସାଇକ୍ଲିଂ କରିଛନ୍ତି କି? ଏକଦା ଗୋଟାଏ ଗ୍ରୀଷ୍ମଛୁଟିରେ ତ ପୁଣି ତିନିଥର କଟକରୁ କୋଣାର୍କ ସାଇକେଲରେ ଯିବା ଆସିବା କରିଥିଲେ, ଯଦିଓ 35 ବର୍ଷ ତଳେ। ଜଗତଜ୍ୟୋତି ବାବୁ କି? ଆସ, ବସ ବସ। ହେମନ୍ତ କୁଆଡ଼େ ବାହାରି ଯାଇଛି। ତମେ ବସ, ସେ ଆସିଯିବ। ହେମନ୍ତର ବନ୍ଧୁ ଜଗତଜ୍ୟୋତି କୃତାର୍ଥ କୃତାର୍ଥ ଭାବ ଦେଖାଇ ଟେବୁଲ ସାମ୍ନା ଚୌକିରେ ବସିଲେ। ଶରତବାବୁ ପାଟି କରି ଆଉ କପେ ଚା ପାଇଁ ବରାଦ ଦେଲେ। ଆଉ ଜଗତଜ୍ୟୋତି ବାବୁ, କ'ଣ ହାଲଚାଲ କୁହ? ହେମନ୍ତର ବନ୍ଧୁମାନଙ୍କ ଭିତରୁ ଏଇ ଯୁବକଟିକୁ ଶରତବାବୁ ବେଶ୍ ପସନ୍ଦ କରନ୍ତି। ବିନୟୀ, ଗମ୍ଭୀର ଅଥଚ ସରଳ ପ୍ରକୃତିର ପିଲା। ଆଜିକାଲି ଅଧିକାଂଶ ଟୋକା ଯାହା ହେଉଛନ୍ତି, ଛି! ତେଣୁ ରିଟାୟାର କରିବା ପରଠାରୁ ଯେତେବେଳେ କାହା ସହିତ ହେଲେ ଗପସପ କରିବା ପାଇଁ ପାଟି ଆକୁପାକୁ କରେ, ସେତେବେଳେ ଜଗତଜ୍ୟୋତିକୁ ପାଇଲେ ଶରତବାବୁ ସିଗାରେଟରୁ ଧୂଆଁ ଛାଡ଼ିଲା ଭଳି ଆରାମ କରି କଥା ହୁଅନ୍ତି। କିମିତି ସିଏ ଏବଂ ତାଙ୍କ ଘନିଷ୍ଠ ବନ୍ଧୁ ଶଶାଙ୍କ ଚୌଧୁରୀ ପ୍ରିନ୍ସିପାଲ ହାବାର୍ଡ଼ ସାହେବଙ୍କ ମେମ୍ଙ୍କୁ ମିଛ ଭୂତ ଦେଖାଇ ଫିଟ୍ କରାଇ ଦେଇଥିଲେ। କିପରି ତାଙ୍କ ସହପାଠୀ ଗୋଟିଏ ଜମିଦାର ପୁଅର ଧାରଣା ଥିଲା ଯେ ସାହେବମାନଙ୍କ ସିଙ୍ଘାଣିତକ ଜମାଟ କରି କାଚ ତିଆରି ହୁଏ। ଇତ୍ୟାଦି ଇତ୍ୟାଦି କେତେ କଥା। ଆଜି ବି ଶରତବାବୁ ଗପୁଥିଲେ। କିନ୍ତୁ ବଡ଼ ଭାବପ୍ରବଣ ତାଙ୍କ କଣ୍ଠ ଏବଂ ସ୍ୱର ବଡ଼ ଧୀର। ଜଗତଜ୍ୟୋତି ଅତି ସୁବୋଧ ଭାବରେ ଶୁଣୁଥିଲେ। ହଁ, ଯାହା କହୁଥିଲି, ସେତେବେଳେ ଆମ ଭାଇସ୍ ପ୍ରିନ୍ସିପାଲ ଥିଲେ ମିଷ୍ଟର ମୃଣ୍ମୟ ସେନ। ବଡ଼ ଚମତ୍କାର ଲୋକ। ଭଦ୍ରଲୋକଙ୍କ ବଡ଼ ଆଗ୍ରହ ଥିଲା ତାଙ୍କ ପିଲାପିଲିଙ୍କୁ ଓଡ଼ିଆ ଶିଖାଇବେ। ମୁଁ ଓଡ଼ିଆରେ ସର୍ବୋଚ୍ଚ ନମ୍ବର ପାଇ ଆଇ.ଏ. ପାସ୍ କରି ଥାର୍ଡ଼ ଇୟରରେ ଭର୍ତ୍ତି ହୋଇଥାଏ। ହଠାତ୍ ଦିନେ ପ୍ରଫେସର ସେନ ମୋତେ କହିଲେ, ହଇହେ ବାବୁ, ତୁମେ ତ ଖୁବ୍ ପାଖରେ ବସା ନେଇ ରହିଛ। ଟିକିଏ ମଝିରେ ଆସି ମୋ ଝିଅ ଡଲିକୁ ଓଡ଼ିଆ ଶିଖାଇ ଦିଅନ୍ତ ନାହିଁ?
ଶରତବାବୁ ଈଷତ୍ ହସି ଚାହାତକ ଶେଷ କଲେ। ଯେତେବେଳେ ପ୍ରଫେସର ସେନଙ୍କ ଭଳି ଗୁରୁ କହୁଛନ୍ତି, ଆଉ ଉପାୟ କ'ଣ? ଗଲି। ପ୍ରଥମ ସପ୍ତାହରେ ଥରେ ଦୁଇଥର, ତାପରେ ଦୈନିକ ସନ୍ଧ୍ୟାରେ। ଶରତବାବୁ କଥା କହୁ କହୁ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ଜଗତଜ୍ୟୋତି ପଚାରିଲେ, ଡଲି ଦେବୀ ଓଡ଼ିଆ ଶିଖିଗଲେ? ଶରତବାବୁଙ୍କ ମୁହଁରେ ରଙ୍ଗୀନ ହସ, କରୁଣ, ସ୍ନିଗ୍ଧ। ଟିକିଏ ରହି ସେ କହିଲେ, ପ୍ରଥମେ ପ୍ରଥମେ ମନ ଦେଇ କିଛି ଶିଖି ପକାଇଲେ, ତାପରେ। ଆଜ୍ଞା। ଶରତବାବୁ କଣ୍ଠ ଆହୁରି ଧୀର କରି କହିଲେ, ମାନେ ତାପରେ ତାଙ୍କର ଶିଖିବା ପାଇଁ କି ମୋର ଶିଖାଇବା ପାଇଁ ବିଶେଷ ଆଗ୍ରହ ନଥିଲା। ଅବଶ୍ୟ ମୁଁ ଦୈନିକ ସନ୍ଧ୍ୟାରେ ସେଠାକୁ ନ ଯାଇ ରହିପାରୁନଥିଲି। ମାନେ ଆମ ଭିତରେ। ଜଗତଜ୍ୟୋତି ସଲ୍ଲଜ ଭାବରେ କହିଲେ, ଆଜ୍ଞା ହଁ। କିଛି ସମୟ ନୀରବତା। ହଠାତ୍ ଶରତବାବୁ ପ୍ରାୟ ରୁଦ୍ଧ କଣ୍ଠରେ କହିଲେ, ମାନେ ତାର ଫଟୋଟି ମୁଁ ଆଜିଯାଏ। ସେ ନିଜ ପଞ୍ଜାବୀ ଛାତି ପକେଟରୁ ଖଣ୍ଡିଏ ଲଫାପା କାଢ଼ି ଜଗତଜ୍ୟୋତି ହାତକୁ ବଢ଼ାଇ ଦେଇ ବାକ୍ୟ ଶେଷ କଲେ, ରଖିଛି। ଜଗତଜ୍ୟୋତି ତହିଁ ଭିତରୁ ଧୀରେ ଧୀରେ ବାହାର କରି ଫଟୋଟି ଦେଖି ପୁଣି ଟେବୁଲ ଉପରେ ଥୋଇଦେଲେ। ଶରତବାବୁ ତତ୍କ୍ଷଣାତ୍ ତାହା ପକେଟରେ ପୂରାଇଲେ। କିଛି ସମୟ ଧରି ଦୁଇଜଣ ଚୁପଚାପ ବସି ରହିଲେ। ତାପରେ ଶରତବାବୁ କହିଲେ, କିଛିଦିନ ପରେ ଟାଇଫଏଡ୍ରେ ଡଲି ମରିଗଲା। ପ୍ରଫେସର ସେନ ଚାକିରିରୁ ବିଦାୟ ନେଇ ତାଙ୍କ ଘର ପୂର୍ବବଙ୍ଗକୁ ଚାଲିଗଲେ। ବାସ୍, ସବୁ ଶେଷ ହେଲା। ଜଗତଜ୍ୟୋତି ଉଠିଲେ। ସଙ୍ଗେ ସଙ୍ଗେ ଶରତବାବୁ ବି ଉଠିପଡ଼ି କହିଲେ, ଏସବୁ କଥା କେଉଁଠି ହେଲେ ଆଲୋଚନା କରିବ ନାହିଁ ଜଗତଜ୍ୟୋତି ବାବୁ। ସେଦିନ ରାତିରେ ଶରତବାବୁଙ୍କୁ ଖୁବ୍ ଭଲ ନିଦ ହେଲା। ତହିଁ ପରଦିନଯାକ ସେ ତାଙ୍କ ପୁରୁଣା ବହିପତ୍ର ଘଣ୍ଟାଘଣ୍ଟିରେ ବିତାଇଲେ। ତହିଁ ପରଦିନ ଦୁଇପହରରେ ଠିକ୍ ନିଦ ଅଳସ ଭାଙ୍ଗି ଆସିବା ବେଳକୁ ଶୁଣିଲେ, ଝିଅ ଉର୍ମିଳା ହେମନ୍ତକୁ କହୁଛି, ଭାଇ, ଏ ଫଟୋଟି କା'ର ଚିହ୍ନିଲ? ବାପାଙ୍କ ଘରେ ପଡ଼ିଥିଲା। ହେମନ୍ତ କହୁଥିଲା, ଆରେ ଏଇଟା ଅରଜୁବାଈର ଛବି। ଭାରତରେ ପ୍ରଥମେ ସିନେମା ତିଆରି ହେବା ବେଳକୁ ଏ ଜଣେ ନାମଜାଦା ଅଭିନେତ୍ରୀ ଥିଲେ। ତା ପୂର୍ବରୁ ବିଖ୍ୟାତ ନର୍ତ୍ତକୀ ଥିଲେ। କିହ ଜଗତଜ୍ୟୋତି, ତୁମେ ପରା ସିନେମା ଶିଳ୍ପର ଇତିହାସ ଉପରେ ପଢ଼ାପଢ଼ି କରୁଛ? ଜଗତଜ୍ୟୋତି କେବଳ କହିଲେ, ହୁଁ। ଶରତବାବୁ ଉଠି ବସିଲେ। ତାଙ୍କ ଛାତି ଭିତରେ ହଠାତ୍ ବରଫ ଝଡ଼ଟିଏ ବହିଗଲା। ତକିଆ ଓଲଟାଇ ଦେଖିଲେ ତଳେ ଫଟୋଟି ନାହିଁ। ସେ ଧୀରେ ଧୀରେ ଉଠି ଦିହରେ ପଞ୍ଜାବୀଟା ଗଳାଇ ଅନ୍ୟ ଦ୍ୱାର ଦେଇ ପଦାକୁ ବାହାରିଗଲେ। ଚାଲି ଚାଲି ପିଚୁରାସ୍ତା ଶେଷ ହେଲା। ନାଲି ବାଟରେ କିଛି ଦୂର ଯାଇ ବାଟ ଭାଙ୍ଗି ଯେତେବେଳେ ନିଛାଟିଆ ଆଖୁକିଆରି ପାଖରେ ପହଞ୍ଚିଲେ, ସେତେବେଳକୁ ଆଉ ଚାଲିବାର ଶକ୍ତି ନଥିଲା। ଭୂଇଁ ଉପରେ ବସିପଡ଼ି ସେ ରୁମାଲ ବାହାର କଲେ। ଆଖି ଫିଟାଇ ଲୁହ ବାହାରି ଆସିବାକୁ ଚାହୁଁଥିଲା। ଏଡ଼େ ସହଜରେ ସେ ଧରା ପଡ଼ିଗଲେ? ଜଗତଜ୍ୟୋତି ତେବେ ପ୍ରଥମରୁ ଜାଣିଥିଲା ସେ ପ୍ରେମ ଫ୍ରେମ କଥା ମିଛଟାରେ କହୁଥିଲେ ବୋଲି। କ'ଣ ଭାବିଥିବ ସିଏ? କେବେ କାହା ଛବିଟାଏ ବହି ଭିତରେ ରହିଯାଇଥିଲା। ଏମାନଙ୍କ ଜନ୍ମ ସେବେ ନାହିଁ। କିଏ ଜାଣିଥିଲା ଚିହ୍ନିଦେବେ? ଜଗତଜ୍ୟୋତି, ଉର୍ମିଳା, ହେମନ୍ତ ଏମାନେ ଆଉ ଗୋଟାଏ ଯୁଗର ମଣିଷ। ଶରତବାବୁ ନିଜକୁ ମଣିଲେ ଚୂଡ଼ାନ୍ତ ଅସହାୟ। ଜଗତଜ୍ୟୋତି ଓ ଉର୍ମିଳା ବହୁଦିନ ଗପସପ କରିବାର ସେ ଦେଖିଛନ୍ତି। ଆଜି ପ୍ରଥମ କରି ମନେହେଲା, ହୁଏତ ସେମାନେ ହୁଏତ ଛାଡ଼, ସେମାନେ ଆଉ ଗୋଟାଏ ଯୁଗର ମଣିଷ। ଇଃ, କ'ଣ ଭାବିଥିବ ଜଗତଜ୍ୟୋତି? ହୁଏତ ଦିନେ ସିଏ ଉର୍ମିଳା ପାଖରେ ସବୁ ଗପିଦେବ। ବହୁ ବର୍ଷ ଭିତରେ ସେ କାନ୍ଦିବା ଭୁଲି ଯାଇଥିଲେ। ଆଜି କାନ୍ଦି ପକାଇଲେ।